Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କି କୁଆଡ଼େ ଯିବା ପାଇଁ ମୁଁ ପୁରା ରେଡ଼ି ହେଇକି ବସିଛି। ଆକ୍ଚୁଆଲି ମୁଁ ଯାଉଛି ଆମ ଘରକୁ, ଭେକେସନ୍ରେ ଆସିଥିଲା ତ ଏଇଠି କେତେ ଦିନ ରହିବି, ସେଇଠି କେତେ ଦିନ ରହିକି ଯିବି। ସେଇଥିପାଇଁ କାଲି ଯିବାର ପ୍ଲାନ୍ ହେଇଥିଲା, କିନ୍ତୁ ଏମିତି କିଛି ସରପ୍ରାଇଜ୍ ଚକ୍କରରେ ସବୁ ହେଇଗଲା, ଯାଇ ହେଲାନି। ତ ଆଜି ଆମେମାନେ ସମସ୍ତେ ଯାଉଛୁ। କିଏ କିଏ ଯାଉଛୁ ମୁଁ ଆପଣଙ୍କ ଗାଡ଼ିରେ ବସିଲେ ଦେଖେଇବି। ତ ସମସ୍ତେ ରେଡ଼ି ହେଇଗଲେଣି, ତ ଚାଲନ୍ତୁ ଯିବା।
ତ ଏଇଠି ଆମେମାନେ ସବୁ ଆସିକି ପହଞ୍ଚିଗଲୁ ଆମ ଘରେ। ତ ଏଇଠି ଆମେ ନଣନ୍ଦ ଭାଉଜ ବସିଛୁ ଖାଇବା ପାଇଁ। ଆଉ ବାକି ସବୁ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ମୋ ଶ୍ୱଶୁର, ବାବା, ମୋ ଦିଅର, ଏଇଠି ଜୋଇଁ ଆଉ ମୋ ପୁଅ ସବୁ ବସିଛନ୍ତି। ଏମାନେ ସମସ୍ତେ ଖାଇସାରିଲେଣି, ତ ସମସ୍ତେ ବସିଛନ୍ତି। ମୋ ମମିର ଦେହ ଭଲ ନାହିଁ ବୋଲି ମମି ଉପରେ ବସି ଖାଇବା ପାଇଁ। ଏଇଠି ମୋ ଶାଶୁ ବସିଛନ୍ତି ଖାଇବା ପାଇଁ। ବାକି ଆମେ ଦୁଇ ଜଣ ନଣନ୍ଦ ଭାଉଜ ଏଇଠି ବସିଛୁ ଖାଇବା ପାଇଁ। ଆମମାନେ ଟିକେ ଶାନ୍ତିରେ ଟିକେ ଟାଇମ୍ ନେଇକି ଖାଇବୁ, ପୁରା ହାଡ଼ ଫାଡ଼ ଚୋବେଇକି। ସେଇଥିପାଇଁ ଆମମାନେ ଟିକେ ଅଲଗା ବସିଯାଇଛୁ ଖାଇବା ପାଇଁ।
ସବୁ ରୋଷେଇ ଶିବାନୀ।
ଆଜିର ସବୁ ରୋଷେଇ ମୋ ସାନ ଭଉଣୀ କରିଛି, କାରଣ ମୋ ମମିର ଦେହ ଭଲ ନାହିଁ, ତ ଶିବାନୀ ସବୁ ରୋଷେଇ କରିଛି। ଏଇଠି ମୋ ନଣନ୍ଦ ଲାଜ କରୁଛନ୍ତି। ତ ଏମାନେ ସବୁ ଖାଇଦେଇକି ଏବେ ହିଁ ପଳେଇବେ।
ତ ଆମର ଖିଆପିଆ ସବୁ ସରିଲା। ଆପଣମାନେ ଯେମିତି ଦେଖିଲେ, ସମସ୍ତେ ଆସିଥିଲେ, ତ ସମସ୍ତେ ଆମକୁ ଛାଡ଼ିକି ଗଲେ ହେରି। ଆମେମାନେ ଏଇଠି 10 ଦିନ ରହିକି ଯିବୁ। ପଲବିତ ତ ଶୋଇପଡ଼ିଛି, ସେ ଦେଖିନି, ତା ପାପା ପଳେଇଲେଣି। ଆଉ ମୋ ସାନ ଭଉଣୀ ଆଜି ସବୁ ବନେଇ ଦେଇଥିଲା, ତ ଖାଇକି ପେଟଟା ଟିକେ ଗଡ଼ବଡ଼ ଗଡ଼ବଡ଼ ଲାଗୁଛି। ତ ଟିକେ ଜୀର୍ଣ୍ଣ ହେଇଯିବ, ସୋଡ଼ା ପିଇଦେଲେ ଟିକେ ଜୀର୍ଣ୍ଣ ହେଇଯିବ। ତ ସୋଡ଼ା ନେଇକି ଯାଉଛି ବି ଆଣିବି ଆଉ ପିଇବି। ତ ଚାଲନ୍ତୁ ଯିବା, ସୋଡ଼ା ନେଇକି ଆସିବା ଆଉ ପିଇବା। ଘରରେ ଠିଆ ହେଇକି ପୁରା ସବୁ ହାଲିଆ ହେଇଗଲୁ ବୋଲି ସୋଡ଼ା ନେଇକି ଆଇଛୁ ପିଇବା ପାଇଁ। ଖୋଲିଲୁ, ତତେ ଆଉଛି ଖୋଲିବାର? ୱେଟ୍ ୱେଟ୍, ମୁଁ ଖୋଲି। ମମି ଠିଆ କେମିତି ଦଉଛି।
Inky Pinky Ponky, Daddy bought a donkey, donkey died, Daddy.
ସେଟା ଭଲ ନାହିଁ ବୋଧେ। ଉଠିଗଲା, ଉଠିଗଲା, ଶିବାନୀ ନୁ ଗଲା, ବାହାର ପଡ଼ିଲା ତ ଆଉ ଆଉ ସମସ୍ତେ ପାଟି ଲଗେଇଦେଲେ ତୁ ଦିଏ।
କେମିତି ଲାଗୁଛି?
ତୋରାଣୀ ଭଳି।
କେମିତି?
ତୋରାଣୀ ଭଳି। ଡଙ୍କ ତୋରାଣୀ ଭଳି ନା।
ଆଠୁ ଭଲ ତ ସ୍ପ୍ରାଇଟ୍ ନେଇକି ଆସିଥାନ୍ତା ଗୋଟେ, ଟିକେ ଟିକେ ପିଇଥିଲା ଆହୁରି ଭଲ ଲାଗନ୍ତା।
ବାବା ଆସିଲା ବେଳକୁ ନେଇକି ପଳେଇ ଆସିଛନ୍ତି ଚିକେନ୍ ରୋଲ୍, କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଏଇଠି ଚିକେନ୍ ଚାଉମିନ୍। ଏତିକି ଆମେ ଖାଇବୁ। ମମି, ତୁ ତୋର ଖାଇସାରିଲୁଣୁ? ମମି ସିଏ ତାର ଖାଇସାରିଲାଣି। ସିଏ ବସିକି କାଟୁଛି ଚିକେନ୍ ବନେଇବ ବୋଲି। ତ ବହୁତ ଟେଷ୍ଟି ହେଇଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ ସେମିତି ଚିକେନ୍ ବନାଉଛନ୍ତି, କିଏ ବନାଉଛନ୍ତି କ'ଣ। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ମୋର ଥଣ୍ଡା ହେଇଯିବ ନହେଲେ। ତ ମୁଁ ଖାଇକି ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି। ଏଇଠି ମୋ ବାବା ବନାଉଛନ୍ତି ଚିକେନ୍। ଓହୋ, ପୁରା ଡେଲିସିୟସ୍ ଦେଖାଯାଉଛି। ଭୋକ ଲାଗିଲାଣି। ସନ୍ଧ୍ୟାରେ ପୁରା ପେଟେ ଖାଇକି ବି ଆଉ ଥରେ ଭୋକ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି। ଇଏ ଦେଖନ୍ତୁ ବିଲେଇ ମୋ ସାଙ୍ଗରେ, ଇଏ ବି ବୁଲୁଛି। ସନ୍ଧ୍ୟାରେ ରୋଲ୍ ଫୋଲ୍ ସବୁ ଖାଇଥିଲୁ। ରୋଲ୍ ଆଉ ଚାଉମିନ୍ ଖାଇକିରି ମାନେ ଡାଇଜେଷ୍ଟ ହେଇଗଲାଣି। ଏବେ ପୁଣି ଆମକୁ ଭୋକ ହେଲାଣି। ବାବାର ଚିକେନର ବାସ୍ନା ପୁରା ବଢ଼ିଆ ହେଉଛି, ତ ପୁଣି ଥରେ ଭୋକ ହେଲାଣି। ଆଉ ଟିକେ ପରେ ଖାଇବ। ଆକୁ ଫାର୍ଷ୍ଟ, ପଲବିତକୁ ଫାର୍ଷ୍ଟ ମୁଁ ଖୁଆଇଦେବି, ତାପରେ ଆମେ ଖାଇବୁ। ତ ମୁଁ ଯାଉଛି, ଫାର୍ଷ୍ଟ ପଲବିତକୁ ଖୁଆଇ ଦେଉଛି।
ଆମମାନେ ସବୁ ଖାଇଦେଇକି ପଳେଇ ଆସିଲୁ ଶୋଇବା ପାଇଁ। ଏଇଠି ମାଉସୀ ପୁତୁରାଙ୍କର ଚାଲିଛି ପ୍ୟାର। ତ ମୁଁ ଆମ ଘରେ ବେଶୀ କିଛି ଆଉ ଭିଡ଼ିଓ କରିନି, ତ ଏତିକି ହିଁ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
Hi there, Black. Please like and subscribe the channel. Bye. See you.